ଭିଜିଲାନ୍ସ ଜାଲରେ ଭଦ୍ରକ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ। ଭିଜିଲାନ୍ସ ଜାଲରେ ପଡ଼ିଥିବା ଏହି ବାବୁଆଣୀଙ୍କ ନାଁ ଜୟନ୍ତୀ ବେହେରା। ଭଦ୍ରକ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ମାତ୍ର ନିକଟରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ମୁଖ୍ୟ ଦପ୍ତର ଭୁବନେଶ୍ୱର ଲୋକସେବା ଭବନକୁ ବଦଳି ହୋଇ ଆସିଛନ୍ତି। ଭଦ୍ରକ ଚାକିରି କାଳରେ ଗୁଡ଼ାଏ ମାଲ କମେଇଥିବା ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ସେହି ଅଭିଯୋଗ କ୍ରମରେ ଭିଜିଲାନ୍ସ ଆଜି ସକାଳୁ ତାଙ୍କର ସମ୍ପର୍କୀୟ ମୋଟ 11ଟି ଜାଗାରେ ଏକକାଳୀନ ଚଢ଼ାଉ କରିଥିଲା। ଭୁବନେଶ୍ୱର ଓ ବାଲେଶ୍ୱରରେ ପାଞ୍ଚ ପାଞ୍ଚଟା ଆଲିସାନ କୋଠା, ଆଠଟି ପ୍ଲଟ୍, 1.5 କୋଟି ଉପରେ ବ୍ୟାଙ୍କ ଡିପୋଜିଟ୍, ବିପୁଳ ପରିମାଣର ଅଳଙ୍କାର, ନଗଦ 3 ଲକ୍ଷ ଟଙ୍କା। ରାଜ୍ୟ ସରକାରଙ୍କ ଜଣେ ନିମ୍ନ ପଦସ୍ଥ ମହିଳା ଅଧିକାରୀଙ୍କର ଏତେ ସମ୍ପତ୍ତି ଆଜି ଠାବ କରିଛି ଭିଜିଲାନ୍ସ। 11ଟି ଜାଗାରେ ଦିନ ତମାମ ଚଢ଼ାଉର ବର୍ତ୍ତମାନ ସୁଦ୍ଧା ଏତିକି ମିଳିଛି। ଆଉ କୋଉଠି କାହା ନାଁରେ କେତେ ସମ୍ପତ୍ତି ରଖିଛନ୍ତି, ଭିଜିଲାନ୍ସ ତାର ଖୋଳତାଡ଼ କରୁଛି। ବାବୁଆଣୀଙ୍କ ଠାବ ସମ୍ପତ୍ତି ଭିଜିଲାନ୍ସ ଅଧିକାରୀକୁ ତାଜୁବ କରିଦେଇଛି। ସୂଚନାଯୋଗ୍ୟ ଯେ ଭିଜିଲାନ୍ସ ଜାଲରେ ପଡୁଥିବା ସରକାରୀ କର୍ମଚାରୀଙ୍କ ସମ୍ପତ୍ତି ସମସ୍ତଙ୍କୁ ତାଜୁବ କରିଦେଉଛି। ଏଭଳି ସରକାରୀ କର୍ମଚାରୀଙ୍କ ତାଲିକା ବହୁତ ଲମ୍ବା। ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।